ଏମିତି କଣ ହେଇଛି ଗୋଲାପଜାମୁ? କଣ ଦିଟା ଆସି ସେ ଖାଇନି କି?
ଖାଇନି ପଚାରୁନ।
ତମେ ଖାଇଛ?
ମୁଁ
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଇଭିନିଂର 6ଟା ଆଉ ମୁଁ ଆଜି ଇଭିନିଂ 6ଟାରୁ ବ୍ଲଗ୍ଟି ମୋର ଷ୍ଟାର୍ଟ କରିନେଇଛି। ତ ଦେଖିପାରୁଥିବେ ଗୁନୁ ମାମାଙ୍କର ଚାଲିଛି ଇଞ୍ଜିନିୟରିଂ ଆଇଡିଆ, ଯାହାକି ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ସୁଇଟ୍ର ଡବା। ଏଥିରେ କଏନ୍ ସବୁ ରଖା ହେଇଛି। ତ ଦେଖିପାରୁଥିବେ ଆର କିନ୍ତୁ ଢକ୍କନ ନାହିଁ। ତ ଢକ୍କନ ପାଇଁ ନା ସେ ପେପର କାଟିକି ତାର ଢକ୍କନ ବନେଇବା ଲାଗିଛନ୍ତି ନା। ଏତେ ଆଇଡିଆ ତମକୁ କିଏ ଦେଲା ମାମା? ନିଜେ ଗୋଟେ ସାଇଣ୍ଟିଷ୍ଟ ହବ ବଡ ହେଲେ।
ଆଉ ବି ପେପର କାଲକି।
ଆଉ ଗୋଟେ ତ ତାର ଏମିତି ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ହଜବେଣ୍ଡ ନା ଗୁନୁ ମାମାକୁ ଯେତେବେଳେ ଡ୍ୟାନ୍ସ କ୍ଲାସରୁ ନେଇକି ଆସିଲେ ପ୍ରେଷ୍ଟିଜ ଆଉ ତା ସହିତ ଗୋଲାପ ଜାମୁନ। ତ ଗୁନୁ ମାମା ଆଉ ମୁଁ ଖାଇଛୁ, ହଜବେଣ୍ଡ ନା ଫ୍ରେଣ୍ଡସ୍ ଖାଇନାହାନ୍ତି। ତ ତାଙ୍କର ଇଚ୍ଛା ହେଲା ବିରୀୟାନି ଖାଇବା ପାଇଁ, ତ ସେଥିଲାଗି ସେ ମତେ କହିଲେ କି ମୁଁ ଆଜି ବିରୀୟାନି ଖାଇବି। ତ ମୁଁ କହିଲି ଠିକ ଅଛି, ଯାଅ ଚିକେନ ନେଇକି ଆସିବ। ତ ହଜବେଣ୍ଡ ଏବେ ଯାଇଛନ୍ତି ଚିକେନ ପାଇଁ। ଯଦି ନେଇକି ଆସିଲେ ବିରୀୟାନି, ମୁଁ ଯଦି ବନେଇଲି ଆପଣମାନଙ୍କୁ ସିଓର ସେୟାର କରିବି। ତ ତା ପୂର୍ବରୁ ମୁଁ ଏବେ ଚାଲିଲି, କିଚେନ ବହୁତ ହିଁ ଗନ୍ଦା ହେଇଛି ଆଉ ତା ସହିତ ଲଞ୍ଚ ବନେଇଥିଲି, ଲଞ୍ଚର ବର୍ତ୍ତନ, ତା ସହିତ ଲଞ୍ଚ ଯୋଉ କରିଥିଲି ତାର ବର୍ତ୍ତନ ସବୁ ଏମିତି ରଖା ହେଇଛି, କିଛି ବି କ୍ଲିନ୍ ହେଇନି। ତାକୁ ଫଟାଫଟ କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି କିଛି ନୂଆ ଚାହୁଁଛନ୍ତି ଭିଡ଼ିଓରେ ତ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି। ତ ଚାଲି ଏବେ କି ମୋର କିଚେନକୁ କ୍ଲିନ୍ କରିବା ପାଇଁ, ତ ତା ସହିତ ବର୍ତ୍ତନ ବି କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ଆଜ୍ଞା ମାମା।
ମାମା। ତମେ ଦେଖିଦବ ଗୋଟେ ଦିଟା ପରେ ଆମ ପାଖରେ କିଏ ଥିଲା କହନ୍ତି ରବର ବ୍ୟାଣ୍ଡ।
81।
ହଁ,
ଆଉ ଦେଖ କୋଉଠି ଥିବ, ଏଇଠି ପକେଇଥିବ।
ଆରେ ଏଇ ଏତିକି।
ସେତିକି। ତ ମୁଁ ଚାଲି ଆପଣଙ୍କ ପ୍ରଥମେ ଦେଖେଇ ନଉଛି କି କିଚେନ ହାଲତ କେମିତି ଖରାପ ଅଛି, ତାପରେ କ୍ଲିନ୍ କରିବି। ଆଉ ନା ମାମା, ନା ମାମା।
ବୋରିଂ ଲାଗିବ ତମକୁ ଖାଲି।
ବୋରିଂ ହେଇଯିବ ତମେ, ବୋରିଂ ହେଇଯିବ।
ତମେ।
ତମେ।
ମୁଁ ହେବିନି, ତମେ।
ତମେ ହବନି? ଠିକ ଅଛି, ତମେ ଏଟା ଜଲ୍ଦି କମ୍ପ୍ଲିଟ କରିଦିଅ, କରିକି ତମର ନୋଟବୁକ୍ ବାହାର କର।
ତମେ।
କଣ ପାଇଁ ଟାସ୍କ କମ୍ପ୍ଲିଟ କରିବ? ଫ୍ରେଣ୍ଡସ୍, ଦେଖିପାରୁଥିବେ କିଚେନ ହାଲତ କେତେ ଖରାପ ଅଛି। ତା ସହିତ ସବୁ ବର୍ତ୍ତନ ଏପଟ ସେପଟ ହେଇକି ପଡ଼ିଛି, ତା ସହିତ କେତେ ସାରା ବର୍ତ୍ତନ, ଯାହାକି ସବୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ ଚାଲିଲି ମୋ ହଜବେଣ୍ଡ ଆସିବା ପୂର୍ବରୁ ସବୁ କ୍ଲିନ୍ କରିନିଏ ଆଉ ଏଇଟାକୁ କାଉଣ୍ଟର ଟପ୍ଟାକୁ କ୍ଲିନ୍ କରିନିଏ, ତାପରେ ବନେଇବି। ବନେଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ମୁଁ ବିରୀୟାନି ବନାଏ। ଫାଇନାଲି ଫ୍ରେଣ୍ଡସ୍, ମୁଁ ବର୍ତ୍ତନ କ୍ଲିନ୍ କରିବା ଭିତରେ ହଜବେଣ୍ଡ ନେଇ ଆସିଲେ ଚିକେନ୍। ତ ବର୍ତ୍ତନ କ୍ଲିନ୍ କରିସାରିଲା ପରେ ମୁଁ ଚିକେନ୍କୁ ଏବେ ଭଲ ଭାବରେ ଧୋଇକି ତ ଏଥିରେ ଲେମ୍ବୁ ରସ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଏଇଠି ଲେମ୍ବୁ ରସକୁ ମୁଁ ଆଡ଼୍ କରିସାରିଲା ପରେ, ଯେହେତୁ ଏଇଠି ଚିକେନ୍ ଥିଲା 750, ତ ସେଇ କ୍ୱାଣ୍ଟିଟି ହିସାବରେ ମୁଁ ଏଇଠି 300 ଗ୍ରାମ ଦହି ଏଇଠି ୟୁଜ୍ କରିଛି। ଏହାପରେ ଏଇଠି ଲମ୍ବା କରିକି ମୁଁ ପିଆଜ କିଛି କାଟିକି ଏଇଠି ୟୁଜ୍ କରିଛି। ଏହାପରେ ଅଦା ରସୁଣର ପେଷ୍ଟ ଏଇଠି ମୁଁ ୟୁଜ୍ କରିଛି। ତାପରେ କଞ୍ଚା ଲଙ୍କାକୁ ଏଇଠି ମୁଁ ଛୋଟ ଛୋଟ ପିସ୍ କରି କାଟିକି ଏଇଠି ୟୁଜ୍ କରିନେଇଛି। ତାପରେ ଏଇଠି ହଳଦୀ ପାଉଡ଼ର ଚିକେନର କ୍ୱାଣ୍ଟିଟି ହିସାବରେ, ତ ତା ସହିତ ଏଇଠି ମୁଁ ସ୍ୱାଦ ହିସାବରେ ଏଇଠି ଲୁଣ ଆଡ଼୍ କରିନେଇଛି ଚିକେନର କ୍ୱାଣ୍ଟିଟି ହିସାବରେ। ତାପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ଆପଣ ଚାହିଁବେ ଯଦି ନର୍ମାଲ୍ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ, ତ ନର୍ମାଲ୍ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିନି। ୟାପରେ ଏଇଠି ମୁଁ ୟୁଜ୍ କରୁଛି ଗରମ ମସଲା, ତାପରେ ଚିକେନ୍ ମସଲା, ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ୟୁଜ୍ କରିଛି ବିରୀୟାନି ମସଲା। ତ ବିରୀୟାନି ମସଲା ୟୁଜ୍ କଲା ପରେ ଏଇଠି ମୁଁ ୟୁଜ୍ କରିଛି କିଛି ଫ୍ରେଶ୍ ଧନିଆ ପତ୍ର, ଯାହାକି କାଟିକି।
ଆକୁ ୟୁଜ୍ କଲା ପରେ ତ ଏଇଠି ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତ ସୋରିଷ ତେଲକୁ ଆଡ଼୍ କରିକି ଆକୁ ଏବେ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ମସଲା ଆଉ ଦହି ତା ସହିତ ଚିକେନକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ କଭର୍ କରିକି ମୁଁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ଛାଡ଼ି ନେବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଏଇଠି ମୋର ରେଡ଼ି ହେଇଗଲା ଚିକେନ୍। ତ ମୁଁ ଏବେ ଚାଲିଲି ଆକୁ ଫ୍ରିଜରେ ରଖି ନେଇକି ଆସେ। ତା ସହିତ ଗୁନୁ ମାମା କ'ଣ କରୁଛି ଟିକେ ଦେଖିନିଏ।
ନାଇଁ।
ଆଉ ଏ କଣ ହେଲା, କଣ ହେଲା, କଣ ପଳେଇଲା? ଇଏ କଣ ଅଧେ ଟାଇମ୍ ରୋଷେଇ ପଳଉଛି ଆସ।
ଆଇଟାକୁ ନା, ଏଟା ତା ମୁଣ୍ଡଟା ଏଡେ ବଡ କରିଛି, ତା ଭିତରେ ତଳେ ନାହିଁ। ଏଟା ଆଇଟା ହଉଛି ଠିକ।
ଏ କଣ ହିଆଡ଼େ କୁଆଡ଼େ ପଳେଇଥିଲା ସେ ଲେଖିକି?
ଆ ଆ ଆ ର।
ନାଇଁ।
ଆଚ୍ଛା, 30 + 3 + 2।
ହଁ, କବି ସବୁ ତକ କ୍ୟାପିଟାଲ ଲେଖୁଥିଲି ତ।
ଆଚ୍ଛା, କ୍ୟାପିଟାଲ ଲେଖୁଛ ତମେ?
ଆ
ନାଇଁ।
ଏଇଟା ସେ ସବୁ ଲେଖି ସାରିଲାଣି।
ଏଟା ଗୋଟେ କରିଛି ଏଥର। ଏଇଠି କରିଛି। ହଁ, ଆସନ୍ତୁ।
ନାଇଁ।
ଚା ପିଇବେ ଆପଣ?
ନାଇଁ ନାଇଁ ନା, ଚା ଫା ନାହିଁ।
କଣ ଆହୁରି ଅଛି, ଟାଇମ୍ ହବ ଲାଗିବ।
ଚା ହଉ।
ହଁ।
ଚା ପିଅନ୍ତିନି, ଚା ପିଇଲେ ଭଲ ନୁହଁ, ଗ୍ୟାସ୍ ହବ।
ହଉ ତାହେଲେ ଗୁଡ୍ ବାୟ। ଆଜ କଣ ପାଇଁ ରାଗ ଖାଲି ଏଇ ଇଏଟାକୁ ଲାଗି ଝଗଡ଼ା, ଏମିତି ଝଗଡ଼ା?
ନାଇଁ।
ମୁଁ କହିଲି ଲିଭେଇଦେଲି ବୋଲିକା। କହିଲା ଯେମିତି ଥାଉ ଏମିତି ଥାଉ, ତମର କଣ ହେଲା?
ଆଚ୍ଛା, ଏ ଯୋ
ମୁଁ ତ କହିଲା
ଫାଇନାଲ ଫ୍ରେଣ୍ଡସ୍, ଗୁନୁ ମାମାକୁ ବୁଝେଇ ଦେଇକି ଏବେ ଆସିଲି। ଆଉ ଏବେ ପାଣି ନେଇକି ତ ଡିଶ୍ରେ ବସେଇ ଦେଇଛି। ଚାଲିଲି, ଗ୍ୟାସଟାକୁ ଏବେ ଅନ୍ କରିନେଉଛି। ତ ଗ୍ୟାସଟା ଅନ୍ ହେଇଗଲା। ଆଉ ପାଣିରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆଡ଼୍ କରିନେଉଛି ଲୁଣ। ଏହାପରେ ଆଡ଼୍ କରିନେଉଛି କିଛି ଗୋଟା ମସଲା। ଗୋଟା ମସଲା ପରେ ଏଇଠୁ ମୁଁ ଆଡ଼୍ କରିନେଉଛି ତେଲ।
ପାଣି ଆଣିବ, ପାଣି ନାହିଁ ବୋଧେ।
ପାଣି ପିଇବ ତ ଫ୍ରେଣ୍ଡସ୍, ତେଲ ଦେଇଦେଲା ପରେ ଏବେ ମୁଁ ଆକୁ କଭର କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ମୁଁ ଚାଉଳଟାକୁ, ମାନେ ବିରୀୟାନି ରାଇସଟାକୁ ଏବେ ମୁଁ ଧୋଇକି ରେଡ଼ି କରିନେଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ରାଇସଟାକୁ ଏବେ ଧୋଇଦେଲି ଆଉ ପାଣି ଫୁଟିବା ପାଇଁ ଏବେ ୱେଟ୍ କରୁଛି। ତା ଭିତରେ ଏବେ ମୁଁ ଚାଲିଲି କି ବୁନ୍ଦି ରାଇତାଟାକୁ ବନେଇବା ପାଇଁ। ତ ସେଥିଲାଗି ତ ବୁନ୍ଦି ରାଇତା ବନେଇବା ପାଇଁ ତ ଦହି ଦରକାର। ତ ଏବେ ଦହି ମୁଁ ନେଇଯାଇଛି। ତ ଭାବୁଥିଲି କି କାକୁଡ଼ି ରାଇତା ବନେଇବା ପାଇଁ, ତ ମୁଁ ତାପରେ ଭାବିଲି କି ନାଇଁ, ବୁନ୍ଦି ରାଇତା ବନେଇଦେବି। ତ ସେଥିଲାଗି ମୁଁ ତ ଦହି ନେଇଗଲି। ଦହି ନେଲା ପରେ ଏଠି ମୁଁ କଳା ଲୁଣ କରିନେଉଛି। ତାପରେ ଏଠୁ ମୁଁ ଆଡ଼୍ କରିନେଉଛି ହିଙ୍ଗୁ ଗୋଟେ ପିଞ୍ଚ, ବେଶୀ ନୁହଁ, ଯାହାକି ବାସ୍ନା ପାଇଁ। ଏହାପରେ ଏଇଠି ମୁଁ ଆଡ଼୍ କରିନେଉଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ବୁନ୍ଦି ରାଇତାର ଅଧିକ ଟେଷ୍ଟ ବଢ଼େଇଥାଏ ଜିରା ଲଙ୍କା ଗୁଣ୍ଡ। ଆପଣ ଯେବେ ବି ବୁନ୍ଦି ରାଇତା ବନେଇବେ, ଜିରା ଲଙ୍କା ଗୁଣ୍ଡଟା ଜରୁର ଆଡ଼୍ କରିବେ। ତ ଏହାପରେ ଏଇଠି ମୁଁ ଆଡ଼୍ କରିନେଉଛି ନର୍ମାଲ ଲୁଣ। ତ ହଁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଦହି ନେବେ ନା, ଫ୍ରେଶ୍ ଦହି ନେବେ। ତ ଖଟା ଦହି ବେଶୀ ନେବେନି, ଖଟା ଦହି ଦ୍ୱାରା ବିଲକୁଲ ଭଲ ଲାଗିନଥାଏ। ତ ଏହାପରେ ଏଇଠି ନା ଫ୍ରେଣ୍ଡସ୍, ଆଡ଼୍ କରିନେଉଛି ବୁନ୍ଦି, ଯେଉଁଟାକି ମୁଁ ମାର୍କେଟରୁ ନେଇ ଆସିଥିଲି। କି ଆପଣ ଚାହିଁବେ ଯଦି ଘରେ ବି ବନେଇ ପାରିବେ। ଯେହେତୁ ମୁଁ ମାର୍କେଟରୁ ନେଇ ଆସିଥିଲି, ମୁଁ ବନେଇ ଦେଇଛି ଏମିତି। ଆଉ ତ ୟା ପରେ ଏଇଠି ଆଡ଼୍ କରିନେଲି କିଛି କଞ୍ଚା ଲଙ୍କା, ଯେଉଁଟାକି ଚୁନ ଚୁନ କରି କାଟିକି। ତାପରେ ଏଠି କିଛି ଫ୍ରେଶ୍ ଧନିଆ ପତ୍ର, ତାକୁ କାଟିକି ଆଡ଼୍ କରିନେଲି। ଆଡ଼୍ କରିକି ଏବେ ପୁରା ଭଲ ଭାବରେ ଆକୁ ମିଶେଇ ନେଉଛି। ୱାଓ, ବଢ଼ିଆ ବାସ୍ନା ଆସିଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ରାଇତାଟା ଟିକେ ବହଳିଆ ହେଇଛି। ଆଉ ତ ବିରୀୟାନିରେ ତ ଖାଇ ହେବନି, ତ ସେଥିଲାଗି ଏଥିରେ ମୁଁ ଆଡ଼୍ କରିନେଉଛି ପାଣି। ତାପରେ ନା ଫ୍ରେଣ୍ଡସ୍, ଏଠି ବୁନ୍ଦି ନା ପାଣିକୁ ଆବଜର୍ଭ କରିଥାଏ, ତ ସେଥିଲାଗି ଏବେ ମୁଁ ପାଣି ଦେଇଦେଲି।
ନାଇଁ, ପରୀକ୍ଷାରେ
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ବୁନ୍ଦିଟା ରେଡି ହେଇଗଲା। ଆକୁ ମୁଁ ଏବେ କଭର କରିକି ଛାଡ଼ି ନେଉଛି, କାହିଁକିନା ବୁନ୍ଦି ଟିକେ ଫୁଲିଥାଏ, ତ ସେ ଫୁଲିବା ପାଇଁ ତ ସେଥିଲାଗି ମୁଁ ତା ଭିତରେ ହିଁ ବନେଇ ଦେଇଛି, କାହିଁକିନା ସାଙ୍ଗେ ସାଙ୍ଗେ ବନେଇ ଖାଇଲେ ଟେଷ୍ଟ ଲାଗିନଥାଏ। ତ କଭର କରିକି ଆକୁ ମୁଁ ଏବେ ଛାଡ଼ି ନେବି ଆଉ ଟିକେ ଚେକ୍ କରିନେବା। ନାହିଁ ଫ୍ରେଣ୍ଡସ୍, ପାଣି ଏବେ ଫୁଟିନି, ତ ପାଣି ଫୁଟିଲେ ବାସ୍ ମୁଁ ଚାଉଳଟାକୁ ଆଡ଼୍ କରିନେବି ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଚିକେନକୁ ମ୍ୟାରିନେଟ୍ କରିକି ରଖିବାର ଗୋଟେ ଘଣ୍ଟା ପରେ ହେଇଗଲାଣି ଫ୍ରିଜ୍ରେ। ତ ଏବେ ମୁଁ ତାକୁ ନେଇ ଆସିଲି। ଆଉ ଗୋଟେ ଏଇଠି ଦେଖିପାରୁଥିବେ, କୁକର୍କୁ ଗରମ କରିନେଇଛି। କୁକର୍ ଗରମ ହେଇଯିବା ପରେ ଏଥିରେ ମୁଁ ସୋରିଷ ତେଲ କିଛି ଆଡ଼୍ କରିନେଇଥିଲି। ସୋରିଷ ତେଲ ଗରମ ହେଇଯିବା ପରେ ଗୋଟା ମସଲା ଆଡ଼୍ କରିନେଇଛି। ତ ଗୋଟା ମସଲା ଏଠି ମୁଁ ବେଶୀ ୟୁଜ୍ କରିନି, କାହିଁକିନା ଗୁନୁ ମାମା ଯେହେତୁ ଖାଇବେ, ତ ସେଥିଲାଗି। ଆଉ ମୁଁ ଯେହେତୁ ଘରେ ବନଉଛି, ବେଶୀ ଗୋଟା ମସଲା ଦେବାକୁ ବେଶୀ ପସନ୍ଦ କରିନଥାଏ। ତ ଗୋଟା ମସଲାକୁ ଟିକେ ଫୁଟିଯିବା ପରେ ଏବେ ମୁଁ ଚିକେନକୁ ଏବେ ଆଡ଼୍ କରିନେଉଛି। ତ ଦେଖିପାରୁଥିବେ, ଚିକେନକୁ ପୁରା ଭଲ ଭାବରେ ଆଡ଼୍ କଲା ପରେ ଯେଉଁ ପତିଲାରେ ଯେଉଁ ମସଲା ବି ଲାଗିଛି, ସେଥିରେ ଟିକେ ପାଣି ଆଡ଼୍ କରିକି ତ ଚିକେନ ତାକୁ ଦେଇ ଦେଇକି ଚିକେନକୁ 2 ମିନିଟ୍ କଷି ହେବା ପାଇଁ ଛାଡ଼ି ନେଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି 2 ମିନିଟ୍ କଷିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି ହେରି, ଆଉ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଆକୁ ମୁଁ ନା ଫ୍ରେଣ୍ଡସ୍ ଆଉ 2ରୁ 3 ମିନିଟ୍ ପୁରା କଷି ନେବି, ଆର ବାସ୍ନା ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ଯାଇକି ଏଥିରେ ଦମ୍ ଦେବି। ଆଉ କେତେ ବଢ଼ିଆ କଲର୍ ବି ଆସିଲାଣି ହେରି, ତା ସହିତ ତେଲ ଲିକେଜ୍ ହେଇଛି। ତ ଚାଲେ ମୁଁ ଆକୁ ଦମ୍ ଦେବି ଏବେ। ଫ୍ରେଣ୍ଡସ୍, ଦମ୍ ଦେବା ପାଇଁ ଏସବୁକୁ ମୁଁ ରେଡ଼ି କରିକି ରଖିନେଇଛି। ତ ଏଇଟା ହେଉଛି କି ଦେଖି ଆପଣମାନଙ୍କୁ ଦେଖେଇଥିଲି, ଯେଉଁଟାକି ରାଇସ୍। ତାପରେ ପିଆଜକୁ ଏଠି ଛାଣି ରଖିଛି। ଆଉ ମୁଁ ବେଶୀ ଡିପ୍ ଫ୍ରାଏ କରିନି, କାହିଁକିନା ହଜବେଣ୍ଡକୁ ଯେହେତୁ ପସନ୍ଦ ନୁହଁ ସେଥିଲାଗି। ତ ୟା ପରେ ଏଠି କିଛି ଧନିଆ ପତ୍ର ନେଇଯାଇଛି, ଆଉ ଭୃସଙ୍ଗ ପତ୍ର ମୁଁ ଏଠି ନେଇନି, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା। ତ ଏଠି 2ଟା 3ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟିକି ରଖିଛି। ଆଉ ଲେମ୍ବୁ, ଏଇଟା କି ଫ୍ରୁଟ୍ କଲର୍, ଯେଉଁଟାକି ଅପସନାଲ୍, ଆପଣ ଚାହିଁବେ ଯଦି ୟୁଜ୍ କରିବେ, ନହେଲେ ତ ସ୍କିପ୍ କଲେ ବି ଚଳିଯିବ। ୟାପରେ ଏଇଟା ବିରୀୟାନି ମସଲା, ଏଇଟା ହେଉଛି ହ୍ୱାଇଟ୍ ପେପର। ତ ଚାଲି ମୁଁ ଏବେ ବନେଇବା ଷ୍ଟାର୍ଟ କରିନେଉଛି। ତ ଏଇଟା ଘିଅ ୟୁଜ୍ କରିବା ପାଇଁ, ତ ଘିଅଟାକୁ ଯେହେତୁ ଏବେ ଥଣ୍ଡା ଦିନ ଅଛି, ବସି ଯାଇଥିଲା, ତ ଏବେ ତାକୁ ମେଲ୍ଟ କରିନେଲି। ତ ମେଲ୍ଟ ହେଇଗଲା ଘିଅ, ଏବେ ତାକୁ ଏବେ ରଖିବି ନହେଲେ ତାପରେ ଦମ ଦେବା। ଆଉ ତ ଏବେ ମୁଁ ଏଇ ଚିକେନଟାକୁ ଏବେ ତଳକୁ ନେଇ ଆସିଲି। ୱାଓ, ସୁନ୍ଦର କଲର ହେଇଛି ନା ମାମା? ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଦମ ଦେବା ପାଇଁ ଆସିଗଲି। ତ ଦେଖିପାରୁଥିବେ ଚିକେନକୁ ଦେଖିକି ହିଁ ଖୁସି ଲାଗୁଛି, କଲର ହେଇଛି। ତ ଏବେ ନା ଫ୍ରେଣ୍ଡସ୍, ଆଜ୍ଞା
ମାମା, ମାମା, ଏଇଟା କରଦା ପିସ୍ ନୁହଁ ତ?
ନାଇଁ, କରାଟା କଲିଜା ଏଥିରେ ନାହିଁ। ତ ଏବେ ନା ଫ୍ରେଣ୍ଡସ୍, ଏଇ ରାଇସ୍କୁ ନା ମୁଁ ଅଧା ଏଠି ଦେଇଦଉଛି।
ଭଲ ହେଲା କରଦା କଲିତା ନାହିଁ।
ବାପରେ, ଗରମ ଅଛି, ଯୋଉଟାକି ଏଇଟା 70% କୁକ୍ ହେଇଛି, ଆଉ 30% ଦମ୍ ଦେବା ଭିତରେ ବି କୁକ୍ ହେଇଯିବ ନା ମାମା?
ମାମା, ମୁଁ ଜାଣିନି।
ତମେ ଜାଣିନ?
ମାମା, ଏଇ ରାଇସ୍ ତ ଭଲ ଖୁସବୁ ଆସୁଛି।
ଖୁସବୁ ଭଲ ଆସୁନି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଲା ପରେ ଏଥିରେ ନା ମୁଁ ଅଧା ପିଆଜକୁ ଏଠି ଆଡ଼୍ କରିନେଉଛି, ଏମିତି ବୁଲେଇ ବୁଲେଇକି ପକେଇ ନେଉଛି। ତାପରେ ଅଧା ମୁଁ ଏଠି ଧନିଆ ପତ୍ରକୁ ବି ଏଠି ୟୁଜ୍ କରିଛି। ତାପରେ ଏଠି ଅଧା ବିରୀୟାନି ମସଲା, ଅଳ୍ପ ଟିକେ ମୁଁ ଗୋଟେ ଫ୍ରୁଟ୍ କଲର୍ ୟୁଜ୍ କରୁଛି, ବେଶୀ ନୁହଁ। ଯୋଉ ରାଇସ୍ ଥିଲା ଏବେ ମୁଁ ଆକୁ ତାପରେ ଏଠି ଆଡ଼୍ କରିନେଉଛି। ତ ମୋର ଆଜ୍ଞା
ମାମା, ମତେ ଦେଖିକି ମତେ ଭୋକ ଲାଗିଲାନି।
ସତରେ? ଆଚ୍ଛା,
ମାମା, ଏଇଟା କଣ ଚିକେନ ରାଇସ୍ କି? ଏଇଟା କଣ ବିରୀୟାନି ରାଇସ୍ କି?
ହଁ, ଏଇଟା ହେଲା ବିରୀୟାନି ରାଇସ୍।
ଏଇଟା କୁହାଯାଏ?
ହଁ, ଏଟାକୁ କୁହାଯାଏ ବିରୀୟାନି।
ଆରେ, ଏଇଟା ତ ଫୁଲ କରିଦେଲି ତୁ।
ହଁ, ତ ବାସ୍ ଯେତିକି ରାଇସ୍ ଥିଲା, ବାସ୍ ବାସ୍, ଏଇଟା ଆଉ 30 ମିନିଟ୍ରେ ରେଡି ହେଇଯିବ।
ମାମା, ଆଉ କେତେ ସମୟ ଲାଗିବ ବନେଇବା?
ତ ବାସ୍, ଆଉ ବାକି ଯାହା ଏତିକି ରାଇସ୍ ଥିଲା ତାକୁ ବି ଆଡ଼୍ କରିନେଲି। ଆଉ ବାକି ଏଠି ଯାହା ପିଆଜ ଥିଲା କି ନା, ସବୁ ପିଆଜକୁ ବି ଏଠି ଆଡ଼୍ କରିନେଉଛି। ତ ୟା ପରେ ଯାହା ଫ୍ରେଶ୍ ଧନିଆ ପତ୍ର ଯାହା ଥିଲା ବି ତାକୁ ବି ଏଠି ଆଡ଼୍ କରିନେଉଛି। ତାପରେ ଏଇଠି ନା ସୁନ୍ଦର ଟିକେ ଲାଗିବା ପାଇଁ ଏଠି ମୁଁ
ଏ ହେ,
କଞ୍ଚା ଲଙ୍କା,
ନୋ,
ଓ ନୋ, ଲେମ୍ବୁ, ଏମିତି ଟିକେ ସୁନ୍ଦର ଭାବରେ।
ଲଙ୍କା।
ଫ୍ରେଣ୍ଡସ୍, ମୁଁ ଏଠି ୟୁଜ୍ କରୁନି ଅଣ୍ଡା। ଯଦି ଆପଣ ଚାହିଁବେ ଯଦି ଅଣ୍ଡା ବି ୟୁଜ୍ କରିପାରିବେ, ଯେହେତୁ ମୋତେ ପସନ୍ଦ ନୁହଁ ସେଥିଲାଗି ମୁଁ ଏଠି ଅଣ୍ଡା ୟୁଜ୍ କରିନି। ୟା ପରେ ଏଠି ଫ୍ରୁଟ୍ କଲର୍ ଆଡ଼୍ କରିନେଲି। ଏବେ ମୁଁ ଚାଲିଲି ଆଗ ହାତ ଟିକେ ଧୋଇ ଦେଇକି ଆସେ, ତାପରେ ଘିଅଟାକୁ ଆଡ଼୍ କରିବି। ହାତ ମୁଁ ଧୋଇକି ଆସିଲା ପରେ ଏବେ ଏଇଠି ମୁଁ ଆଉ ଟିକେ ବିରୀୟାନି ମସଲା ଆଡ଼୍ କରିନେଉଛି। ୟା ପରେ ଏଇଠି ମୁଁ ଘିଅ ଗୋଟେ, ଯୋଉଟାକି ପିଓର କୁଆ ଘିଅ, ଯୋଉଟାକି ଘରେ ବନା ହେଇଛି, ତ ସେଥିରୁ 2 ଚାମଚ ଏଠି ମୁଁ ଆଡ଼୍ କରିନେଉଛି। ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ। ବାସ୍, ଏବେ ମୋର ଟିକେ ରେଡି ହେଇଗଲା। ତ ଏବେ ମୁଁ ଆକୁ ଫଏଲ୍ ପେପର ଏବେ କଭର କରିଦେଇ ସାରିଲା ପରେ ଏବେ ମୁଁ ନେଇଗଲି ଫଏଲ୍ ପେପର, ଯୋଉଟାକି ବହୁତ ଆରାମସେ ହେଇଯିବ। ତାକୁ ମୁଁ ଏବେ ଫଏଲ୍ ପେପର କଭର କରିନେଉଛି। ବାସ୍, କୁଆ ଢକ୍କଣଟା କଣ ହେଲା, ଇଏ ହେଇଗଲା ଏବେ ଦମ୍। ଏବେ ମୁଁ ଗୋଟେ ତାୱାକୁ ଗରମ କରିନେଉଛି। ଆକୁ ଏବେ ଗରମ ହେବାକୁ ଛାଡ଼ି ନେଉଛି। ଟିକେ ଗରମ ହେଇଯିବା ପରେ ଆକୁ ମୁଁ ଦମ୍ ଦେବା ପାଇଁ 30 ମିନିଟ୍ ଛାଡ଼ି ନେବି ଲୋ ଫ୍ଲେମ୍ରେ। ତାୱା ଏଠି ଗରମ ହେଇଗଲା, ଏବେ ତାକୁ ଲୋ ଫ୍ଲେମ୍ରେ ରଖିନେଲି ଆଉ ପ୍ରେସରକୁ ଏଠି ଦମ୍ ଦେବା ପାଇଁ ଛାଡ଼ିନେଲି। ଏବେ ମୁଁ ଚାଲିଲି ଯାହା ବାକି ବର୍ତ୍ତନ ଅଛି ତାକୁ କ୍ଲିନ୍ କରିବା ପାଇଁ। ଟଣ୍ଟନା 30 ମିନିଟ୍ ଆକୁ ମୁଁ ତ ଆସନ୍ତୁ ଦେଖିବା। ୱାଓ, ପୁରା ରେଡି ହେଇଯାଇଛି, ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ତ ଚାଲନ୍ତୁ ଯିବା, ଆକୁ ଏବେ ବାଢ଼ିବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବାସ୍ନା ବି ବହୁତ ହିଁ ବଢ଼ିଆ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠୁ ମୁଁ ବିରିୟାନୀକୁ ଏବେ ବାଢ଼ି ନେଲି। ଏଇଟା ହେଲା ହେଉଛି ଗୁନୁ ମାମାଙ୍କର, ଏଇଟା ହେଉଛି ହଜବେଣ୍ଡଙ୍କର ଆଉ ମୋର। ତା ସହିତ ଏଇଟା ବୁନ୍ଦି ରାଇତା। ମୁଁ ଆଗ ଟିକେ ଟେଷ୍ଟ କରିନିଏ। ତ କୋଉମାନେ ଖାଇବେ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି। ବହୁତ ହିଁ ଟେଷ୍ଟି ବୁନ୍ଦି ରାଇତା ଆଙ୍କର ୟମି
ମାମା, ମତେ ବି ଦବ। ସୁପର।
ସୁପର।
ଆଉ ବିରୀୟାନି?
ବିରୀୟାନି ରହିଯା ରହିଯା। କଣ ରାଇତା ରେଡି ୟମି? ଆଉ ଏଇଟା ବିରୀୟାନୀଟା।
ମାମା, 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 ତମେ ଏଇଟା ଡାଲି କେତେ ମତେ ଦବ?
ହଁ,
ଏଇଟା।
ଏଇଟା ଟିକେ ଟେଷ୍ଟ କରି କୁହ, ମୁଁ ୱେଟ୍ କରିଛି।
ମତେ ବି ଦଉନ। ତୁ କଣ ବାପାଙ୍କୁ ଏକୁଟିଆ ଟେଷ୍ଟ କରିବୁ, ମତେ ନୁହଁ?
ତତେ ଟେଷ୍ଟ କରେଇଲି ଏଇଟା ବୁନ୍ଦି ରାଇତାଟା। ବାପରେ, ଚିକେନ ଟିକେ ଥଣ୍ଡା ହେଇଯାଉ, ଟିକେ ଗରମ ଅଛି ଦେଖୁନ।
ପୁରା ଜୁସି ଚିକେନ ହେଇଛି ଆଜି।
ତାପରେ ବି ଟିକେ ଭାଙ୍ଗି ଦେ,
ହଁ,
ଜୁସି।
ଭାଙ୍ଗିକେ
ଖା ଆଗ, ତାପରେ ଯାଇ କହିବ।
ଭାଙ୍ଗି ଭାଙ୍ଗିକି ଦେ, ଭାଙ୍ଗିକେ।
ହଁ, ଭାଙ୍ଗିକି ଦଉଛି। ଭଗବାନ,
ଲୁଣ ପକେଇନ?
ପକେଇଛି ସଫିସିଏଣ୍ଟ ଲୁଣ ଅଛି, ଲୁଣିଆ ହେଇଥିବ।
ହାଁ,
କଣ ଭାବିଲ ମତେ? ହଁ, ୟମି।
ଖାଇଦିଅ ମ, ପଛରେ ଭିଡ଼ିଓ କରିବ। ଟିକେ ଥଣ୍ଡା କରିବ।
ତ ଫ୍ରେଣ୍ଡସ୍, ଆମେ ଚାଲୁ ଏବେ ଖାଇବା ପାଇଁ। ଆଉ ଗୁନୁ ମାମା, ଗୁନୁ ମାମା,
ମାମା, ଖାଇବା ପାଇଁ ଏତେ ହଉଛି, ଭୋକ ହଉଛି।
ରହ, ଟିକେ ଥଣ୍ଡା ହଉ।